ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନ୍ୟୁ ରେସିପି ସହିତ। ଭୋଜିଠୁ ଅଧିକ ଟେଷ୍ଟ ଗୋଟେ ଭେଜ୍ର ରେସିପି ବନେଇବା, ଯେଉଁଟାକି ଗୋଟେ ସିକ୍ରେଟ୍ ମସଲା ସହିତ ପୁରା ନୂଆ ରେସିପି। ଆପଣମାନେ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କରେଇ ନେଇଛି। କରେଇରେ 4ରୁ 5 ଟେବଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଛି, କୁକିଂ ଅଏଲ୍। ଚିଲି କଲେ ଯେମିତି ଆମେ ପିଆଜ କାଟିକି ନେଉ, ସେ ଟାଇପ୍ର ଗୋଟେ ବଡ଼ ପିଆଜକୁ ମୁଁ କାଟିକି ନେଇଛି ଏଠି। ତାକୁ ଆମେ ଗୋଟେ ମିନିଟ୍ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ, ଯେମିତି ତା'ର କଲର୍ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, ଆକୁ ବାହାର କରିନେବା। ତ ସେମ୍ କରେଇରେ ସେମ୍ ତେଲରେ ମୁଁ ଏଠି ଗୋଟେ ବଡ଼ ଫୁଲକୋବିକି କାଟିକି ନେଇଛି। ମୁଁ ଏଠି 4ଟା ଆଳୁକୁ ଏମିତି ପତଳା ପତଳା କାଟିକି ନେଇଛି। 2ଟା ଗାଜରକୁ ଲମ୍ବା ଲମ୍ବା କାଟିକି ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ଇଚ୍ଛା ସେଇ ସାଇଜ୍ରେ କାଟିକି ଆପଣ ୟୁଜ୍ କରିପାରିବେ। ଜଲ୍ଦି ନରମ ହେବା ପାଇଁ ମୁଁ ଏଠି ଲୁଣ ଟିକେ ଆଡ଼୍ କରିନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ। ତାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା। ଏଠି ଗ୍ରୀନ୍ ମଟର, ଆପଣ ଚାହିଁଲେ ଏଇଟା ବିନ୍, କ୍ୟାପ୍ସିକମ୍, ଯେକୌଣସି ଭେଜିଟେବଲ୍ ଆପଣଙ୍କୁ ପସନ୍ଦ ଏଠି ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ବଡ଼ ସାଇଜ୍ରେ ନେଇଛି। ତ ଦେଖନ୍ତୁ, ଆଉ 2 ମିନିଟ୍ ଫ୍ରାଏ କଲା ପରେ ଆମେ ଆକୁ ବାହାର କରିନେବା। ତ ତରକାରୀ ପାଇଁ ଗୋଟେ ମସଲା ରେଡ଼ି କରିନେବା। ଏଠି 2 ଚାମଚ ସୋରିଷ ନେଇଛି। ଏଠି ପପି ସିଡ୍ ପୋସ୍ତକ 2 ଚାମଚ ନେଇଛି। ଆକୁ ଭଲସେ ଶୁଖିଲାରେ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିନେଇଛି। 2ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟୋ। ଅଳ୍ପ ପାଣି ଦେଇକି ଆକୁ ଗୋଟେ ଚିକଣିଆ ପେଷ୍ଟ ବନେଇ ନେବା। ତ ସେମ୍ କରେଇରେ ସେମ୍ ତେଲରେ ମୁଁ ଏଠି ଜିରା ଅଧ ଚାମଚ ଦେଇଛି। 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଖଣ୍ଡେ ତେଜପତ୍ର, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ତ ଗୋଟେ ମିନିଟ୍ ଅଦା ରସୁଣ ପେଷ୍ଟକୁ ଫ୍ରାଏ କରିନେଇଛି। ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ତ ଏସବୁକୁ 30 ସେକେଣ୍ଡ ଆମେ ଫ୍ରାଏ କରିନେବା ଲୋ ଫ୍ଲେମ୍ରେ। ତ ବାଟିକି ରଖିଥିବା ପେଷ୍ଟ ଏଠି ଆଡ଼୍ କରିନେଇଛି। ଭଲସେ କଷି ନେବା ମସଲାକୁ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଜାର୍ରେ ଲାଗିଥିବା ମସଲାକୁ ମୁଁ ଏଠି ଧୋଇକି ଆଡ଼୍ କରିନେଇଛି। ତାକୁ କଭର୍ କରିନେବା 2 ମିନିଟ୍ ଲୋ ଫ୍ଲେମ୍ରେ। ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ଅଲଗା ପ୍ରକାର ବାସ୍ନା ସହିତ ଟେଷ୍ଟ ବି ପୁରା ଅଲଗା ପ୍ରକାରର। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏଠି ଭାଜିକି ରଖିଥିବା ଭେଜିଟେବଲ୍ ସବୁ ଆଡ଼୍ କରିନେଲି। ଆଉ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଅଳ୍ପ ଲୁଣ ଭାଜିଲା ବେଳେ ପକାଇଥିଲି, ଆଉ ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିନେବେ, ନହେଲେ ଲୁଣି ହେଇଯିବ। ଭଲସେ ଗୋଳେଇ ନେବା।
5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବା, ଯେମିତି ପରିବା ଭଲସେ ସିଝିଯିବ। ଶୀତଦିନେ ପରିବାର ବହୁତ ସାରା ମିଳେ, ତ ଆମେ ନିଶ୍ଚିନ୍ତ ରେସିପିଟି ଘରେ ଟ୍ରାଏ କରିବେ। ଯେତିକି ରାଗ ଦରକାର ସେଇ ଅନୁସାରେ ମୁଁ 4ଟା କଞ୍ଚା ଲଙ୍କାକୁ ମଝିରେ ଫାଳ କରିକି ନେଇଛି। ତ ଭାଜିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ତ ଆଉ 2 ମିନିଟ୍ ଏଠି ଲୋ ଫ୍ଲେମ୍ରେ କଭର୍ କରିନେବା। ଆପଣଙ୍କୁ ଯଦି ଗ୍ରେଭି ପୁରା ଡ୍ରାଏ ଦରକାର, ତ ଆପଣ ଆଉ ଟିକେ ପାଣି ଏଠି ଶୁଖେଇ ପାରିବେ। ଗରମ ମସଲା ଅଧ ଚାମଚ, ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ନେବା। ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ସୁନ୍ଦର କମେଣ୍ଟଟିଏ ଦେବାକୁ ଭୁଲିବେନି। ତରକାରୀ ଥଣ୍ଡା ହେଲା ପରେ ବହୁତ ବହଳିଆ ହେଇଯିବ, ସେଇ ଅନୁସାରେ ଆପଣ ଦେଖିକି ଝୋଳ ରଖିବେ। Thanks for.